ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ରିନି ସାଇନ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, କଟିମା ଏଠି ଶୋଇଛି ଆସିକି, ତକିଆ ଉପରେ ଶୋଇଛି ଆସିକି। କାମ ସରିଗଲାନି, ଏବେ ମୁଢ଼ି ଖାଇବା ପାଇଁ ବଡ଼ା ତିଆରି କରୁଛି, ପିଆଜ ବେସନ ବଡ଼ା।
ଉଠି ପଡ଼ିଲା, ବେଟ୍ କହିଲା, ବେଟ୍ ନବା। କିସ ଧରିଛ ସେଟା? ବେଟ୍, ବେଟ୍। ଗୁଡ୍ ମର୍ଣ୍ଣିଂ କହିଦିଅ। A for appam, apple. ଓଇ, ଟିଭି ଆଗରେ ଯାଇ ଠିଆ ହେଇଯିବୁ ସେ। ବସ୍ କଟିମା, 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 ବସିକି ଦେଖ। ଆଗରେ ବସନ୍ତିନି। କିସ ଦେଖୁଛ କି? ଉଠ, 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 ବସ, ବସ, ବସ। ମୋଟୁ ପତ୍ଲୁ ଦେଖୁଛି ଟିଭିର। କିସ ଦେଖୁଛ କଟିମା? ଟିଭି ମୋଟୁ ପତ୍ଲୁ। ହଁ, କିସ? ଟିଭି ମୋଟୁ ପତ୍ଲୁ। ଦୂରକୁ ବସ, ପାଖରୁ ଦେଖନ୍ତିନି। ହଁ। ପଡ଼ିଯିବୁ। ଦିଦି ପାଖକୁ ଯା, ଦିଦି ପାଖକୁ, ଦିଦି ପାଖକୁ ଯା।
ଭାଇ କଣ୍ଟିକା ମାଛ ଆଣିଥିଲେ, ଏଇଟା ଭାଜିଛି, ବାଟଣ ବିଲାତି ଦେଇ କରିମି। ଏଗୁଡ଼ା ମାଛ ଭାଜି ଦଉଛି ପିଆଜ ଦେଇକି। କଣ୍ଟିକା ମାଛ ତରକାରୀ ରେଡି, ଚଡ଼ଚଡ଼ା କରିଦେଇଛି। ଆଉ ମାଛ ଭଜା, କଣ୍ଟିକା ମାଛ ଭଜା, ତା ଅନ୍ତ ପିଆଜ ଦେଇ ଭାଜି ଦେଇଛି। ଆଉ ଡାଲି କରିଛି।
କିସ ଖାଉଛୁ କି? ହେଁ, ଦି ହାତରେ ଦିଟା ଆମ୍ବ ଧରିନେଇଛି। ମ୍ୟାଙ୍ଗୋ। କିସ ଖାଉଛୁ? ହୁଁ, ମ୍ୟାଙ୍ଗୋ। ଭାତ ନିଅ, ଭାତ ନିଅ, ଭାତ। ହୁଁ, ଖାଇଦେ। କଣ୍ଟିକା ମାଛ, କଣ୍ଟିକା ମାଛ। ହୁଁ।